Dear students, welcome to all to my channel. ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓସ୍ତା ଟେଷ୍ଟ ପେପର ଫିଜିକାଲ ସାଇନ୍ସର ଚାପ୍ଟର 2 ଅମ୍ଳ, କ୍ଷାରକ ଓ ଲବଣର MCQ। ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ଯେତକ MCQ question ଥିଲା ତାକୁ ସାରିଥିଲେ। ଆଜି ଆମେ ଚାପ୍ଟର 2ର ବା ଅମ୍ଳ, କ୍ଷାରକ ଓ ଲବଣର MCQ କରିବା। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ତାହେଲେ ଅପସନ୍ କ'ଣ ଅଛି? ଲବଙ୍ଗ ତେଲ, ଭାନିଲା ଅତର, ହଳଦୀ, ପିଆଜ ରସ। ତାହେଲେ ଏଇ ଅପସନ୍ ଚାରୋଟିକୁ ଯଦି ଆମେ ଦେଖିବା, ଆମେ ଜାଣିପାରୁଛେ ଇଏ କ'ଣ ଗୋଟିଏ ଗୋଟିଏ ପ୍ରାକୃତିକ ସୂଚକ ବା ଇଣ୍ଡିକେଟର, ଯାହାକି ଅମ୍ଳୀୟ ଏବଂ କ୍ଷାରୀୟ ମାଧ୍ୟମରେ ସେମାନଙ୍କର ଗୁଣର ପରିବର୍ତ୍ତନ ଘଟିଥାଏ। କିନ୍ତୁ କ'ଣ ଆମେ ଜାଣିଛେ, ଘ୍ରାଣ ସୂଚକ ପଢ଼ିଛେ ଆମେ, ଘ୍ରାଣ ସୂଚକ। ତାହେଲେ ଘ୍ରାଣ ସୂଚକ କହିଲେ କ'ଣ ନା ଯେଉଁମାନଙ୍କର ଗନ୍ଧରେ ପରିବର୍ତ୍ତନ ହେଇଥାଏ ଅମ୍ଳୀୟ କିମ୍ବା କ୍ଷାରୀୟ ମାଧ୍ୟମରେ, ତାକୁ ଆମେ ଘ୍ରାଣ ସୂଚକ କହିଥାଉ। ଏବଂ ଅନ୍ୟ କିଛି ସୂଚକ ଅଛନ୍ତି ଯେଉଁମାନଙ୍କର ରଙ୍ଗରେ ପରିବର୍ତ୍ତନ ହେଇଥାଏ, ଯେମିତିକି ହଳଦୀ। ତାହେଲେ ହଳଦୀରେ କ'ଣ ହେଇଥାଏ? ହଳଦୀ ଯଦି ଆମେ ଏସିଡ଼ରେ ପ୍ରବେଶ କରାଇବା, ସେ କ'ଣ ହେବ? ସେ ସେଇ ହଳଦିଆ ରଙ୍ଗ ହିଁ ରହିବ। କିନ୍ତୁ ଯଦି ଆମେ ବେସ୍ରେ ପ୍ରବେଶ କରାଇବା, ସେ କ'ଣ ହେଇଯିବ? ସେ ବ୍ରାଇଟ୍ ରେଡ଼୍ ହେଇଯିବ ବା ଗାଢ଼ ଲାଲ ରଙ୍ଗର ହେଇଯିବ। ତାହେଲେ ହଳଦୀରେ କ'ଣ ହେଇଥାଏ? ହଳଦୀରେ ରଙ୍ଗର ପରିବର୍ତ୍ତନ ଘଟିଥାଏ। କିନ୍ତୁ ଯଦି ଆମେ ଦେଖିବା ଲବଙ୍ଗ ତେଲ, ଭାନିଲା ଅତର କିମ୍ବା ପିଆଜ ରସ, ତ ଏମାନେ ହେଉଛନ୍ତି ଗୋଟେ ଗୋଟେ ଘ୍ରାଣ ସୂଚକ। ମାନେ କ'ଣ? ଏମାନଙ୍କର ଗନ୍ଧର ପରିବର୍ତ୍ତନ ଘଟିଥାଏ। ଏମାନେ କ୍ଷାରୀୟ ମାଧ୍ୟମରେ କ'ଣ ହେଇଯାଇଥାନ୍ତି? ଗନ୍ଧହୀନ ହେଇଯାଇଥାନ୍ତି। ଲବଙ୍ଗ ତେଲ, ଭାନିଲା ଅତର ଏବଂ ପିଆଜ ରସ ଯଦି କ୍ଷାରୀୟ ମାଧ୍ୟମରେ ପ୍ରବେଶ କରାଇବା, ତାହେଲେ ସେମାନଙ୍କର ଗନ୍ଧ କ'ଣ ରହିବ ନାହିଁ। ତାହେଲେ ଏଠି କ'ଣ ଆମେ ଦେଖିଲେ? ଲବଙ୍ଗ ତେଲ, ଭାନିଲା ଅତର ଏବଂ ପିଆଜ ରସର ଗନ୍ଧରେ ପରିବର୍ତ୍ତନ ହେଉଥିବା ବେଳେ ହଳଦୀର ରଙ୍ଗରେ ପରିବର୍ତ୍ତନ ଘଟୁଛି। ତାହେଲେ ଏଠାରେ କ'ଣ ହେବ? ହଳଦୀ ଏମାନଙ୍କ ଠାରୁ କ'ଣ ଅଲଗା ହେଇଯିବ। ତାହେଲେ ଏଠାରେ ଅପସନ୍ ବି ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2, ନୀଳ ଲୋହିତ ରଙ୍ଗର ରଞ୍ଜକଟି କିଏ? ଅପସନ୍ କ'ଣ ଅଛି? ଫେନଲଫଥାଲିନ୍, ମିଥାଇଲ୍ ଅରେଞ୍ଜ, ଲିଟମସ୍ ଦ୍ରବଣ, ଲବଙ୍ଗ ତେଲ। ତାହେଲେ ଦେଖ, ଏଠାରେ ନୀଳ ଲୋହିତ କହିଛି। ତାହେଲେ ଆମେ ଜାଣିଛେ ନୀଳ ଲୋହିତ ବା ଯେଉଁ ପର୍ପଲ୍ କଲର୍ ରହୁଛି କି ଲିଟମସ୍ ଦ୍ରବଣ। ଲିଟମସ୍ ଦ୍ରବଣର ରଙ୍ଗ କ'ଣ? ଏହା ହେଉଛି ଏକ ନୀଳ ଲୋହିତ ରଙ୍ଗର ରଞ୍ଜକ, ଯେଉଁଟାକି ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଇଥାଏ। ଏବଂ ଯଦି ଅଲଗା ଅପସନ୍ ଗୁଡ଼ିକ ଆମେ ଦେଖିବା, ଯଦି ଆମେ ଦେଖିବା ଫେନଲଫଥାଲିନ୍, ଏଇଟା ହେଉଛି ରଙ୍ଗହୀନ। ଅମ୍ଳୀୟ ଏବଂ କ୍ଷାରୀୟ ଯେତେବେଳେ ସେ ହେଇନଥିବ, ସେତେବେଳେ ବି ସେ କ'ଣ ହେଇଥାଏ? ରଙ୍ଗହୀନ ହେଇଥାଏ। ଏବଂ ଯଦି ଆମେ ମିଥାଇଲ୍ ଅରେଞ୍ଜ କଥା ଦେଖିବା, ଇଏ ଏଠି pH ଉପରେ ଡିପେଣ୍ଡ କରେ, ନହେଲେ ଜେନେରାଲି ସେ କ'ଣ ହେଇଥାଏ? Orange colour, deep orange colour ହିଁ ହେଇଥାଏ। ଲବଙ୍ଗ ତେଲ, ଇଏ ବି କ'ଣ? ଇଏ ଈଷତ୍ ହଳଦିଆ ହେଇଥାଏ, ନାଇଁ ତ କଲରଲେସ୍ ହିଁ ରହିବ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲିଟମସ୍ ଦ୍ରବଣ। ଲିଟମସ୍ ଦ୍ରବଣ ଏଠି ରାଇଟ୍ ଆନ୍ସର୍। ଇଏ ହେଉଛି ଏକ ନୀଳ ଲୋହିତ ରଙ୍ଗର ରଞ୍ଜକ ଅଟେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଫେନଲଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହେଇଥାଏ? ତାହେଲେ କ୍ଷାରୀୟ ମାଧ୍ୟମରେ କହିଛି, ମୁଁ କ'ଣ କହିଲି ଯେ ଫେନଲଫଥାଲିନ୍ ଏସିଡ଼ରେ ମାନେ କ'ଣ ଅମ୍ଳୀୟ ମାଧ୍ୟମରେ ସେ କ'ଣ ହେବ? ସେଇ କଲରଲେସ୍ ହିଁ ରହିବ, ରଙ୍ଗହୀନ ରହିବ। କିନ୍ତୁ କ୍ଷାରୀୟ ମାଧ୍ୟମରେ ସେ କ'ଣ ହେଇଯିବ? କ୍ଷାରୀୟ ମାଧ୍ୟମରେ ପିଙ୍କ ହେଇଯିବ ବା ଗୋଲାପୀ ରଙ୍ଗ ହେଇଯିବ। ତାହେଲେ ଅପସନ୍ ବି ଏଠି ରାଇଟ୍ ଆନ୍ସର୍। ଫେନଲଫଥାଲିନ୍ଟା କ୍ଷାରୀୟ ମାଧ୍ୟମରେ ରଙ୍ଗର ପରିବର୍ତ୍ତନ ଘଟି ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହେବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? ତାହେଲେ ଏବେ ହିଁ ଡିସ୍କସନ୍ କଲେ ଭାନିଲା ଅତର ଯେଉଁଟାକି ଥିଲା କ୍ୱେଶ୍ଚିନ୍ ନମ୍ବର 1ରେ। ତାହେଲେ ସିଏ ହେଉଛି କ'ଣ? ଗୋଟିଏ ଘ୍ରାଣ ସୂଚକ। ତାହେଲେ ଯିଏ ଘ୍ରାଣ ସୂଚକ ସେମାନଙ୍କର କ'ଣ ହେଇଥାଏ? ଗନ୍ଧର ପରିବର୍ତ୍ତନ ଘଟିଥାଏ। ତାହେଲେ ଯଦି ଗନ୍ଧର ପରିବର୍ତ୍ତନ ଘଟିଥାଏ କେଉଁ ମାଧ୍ୟମରେ? କ୍ଷାରୀୟ ମାଧ୍ୟମରେ ନା? ତାହେଲେ ଭାନିଲାର କ୍ଷାରୀୟ ମାଧ୍ୟମରେ ହିଁ ଗନ୍ଧର ପରିବର୍ତ୍ତନ ଘଟିବ ବା କ'ଣ ହେବ? ଗନ୍ଧ ରହିବ ନାହିଁ। ତାହେଲେ ଏଠି କ'ଣ ଦେଇଛି ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ଆମେ ଜାଣିଛେ ଏଇଟା କ'ଣ ଗୋଟିଏ ଅମ୍ଳ ବା ଏସିଡ୍, ଆଉ ଏଇଟା ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ମଧ୍ୟ। ଠିକ୍ ସେହିପରି H2SO4 କ'ଣ? ସଲଫୁରିକ୍ ଏସିଡ୍, ତାହେଲେ ଏଇଟା ବି ଗୋଟେ ଅମ୍ଳ। ନେକ୍ସଟ ଦେଲା ନାଇଟ୍ରିକ୍ ଏସିଡ୍ HNO3, ଏଇଟା ବି ଗୋଟିଏ କ'ଣ? ଅମ୍ଳ। କିନ୍ତୁ ଡି ଅପସନ୍ଟା କ'ଣ ଦେଇଛି? NaOH ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଏଇ OH ଯୋଗୁଁ ଆମେ ଜାଣିପାରିବା ଏଇଟା କ'ଣ? ଏଇଟା ହେଉଛି ଗୋଟେ କ୍ଷାରକ। ତାହେଲେ ଭାନିଲାର ଗନ୍ଧ କ୍ଷାରୀୟ ମାଧ୍ୟମରେ ରହିବ ନାହିଁ। ତାହେଲେ ଏଠି ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ, NaOH। NaOHରେ ଭାନିଲାର ଗନ୍ଧ ରହିବ ନାହିଁ, କାରଣ ଭାନିଲା ହେଉଛି ଏକ କ'ଣ? ଘ୍ରାଣ ସୂଚକ, ଅର୍ଥାତ୍ କ୍ଷାରୀୟ ମାଧ୍ୟମରେ ସେ ଗନ୍ଧହୀନ ହେଇଯିବ, ତା ଗନ୍ଧର ପରିବର୍ତ୍ତନ ଘଟିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ତାହେଲେ ତେନ୍ତୁଳିରେ ଆମେ ଜାଣିଛନ୍ତି ଟାର୍ଟାରିକ୍ ଅମ୍ଳ ଥାଏ ତେନ୍ତୁଳିରେ। ସେହିପରି ଯଦି ଆମେ ଦେଖିବା ଏସିଟିକ୍ ଅମ୍ଳ, ଏସିଟିକ୍ ଅମ୍ଳ କେଉଁଥିରେ ଥାଏ? ଭିନେଗାରରେ ଥାଏ ନା। ସେହିପରି ଫର୍ମିକ୍ ଅମ୍ଳ କେଉଁଥିରେ ଥାଏ? ପିମ୍ପୁଡ଼ି ଦଂଶନ କିମ୍ବା ବିଛୁଆତି ଦଂଶନରେ ଥାଏ। ୟାକୁ ଆମେ ମିଥାନୋଇକ୍ ଏସିଡ୍ ମଧ୍ୟ କହୁଛେ। ତାପରେ ଅପସନ୍ ଡି ବି ଏସିଟିକ୍ ଅମ୍ଳ ଦେଇଛି, ମାନେ କ'ଣ? ଭିନେଗାରରେ ଥାଏ। ତାହେଲେ ଏଠି ପଚାରିଛି ତେନ୍ତୁଳିରେ, ତାହେଲେ ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ ଥାଏ। ତାହେଲେ ଏଠି ରାଇଟ୍ ଆନ୍ସର୍ କିଏ ହେଇଯିବ? ଟାର୍ଟାରିକ୍ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 6, କେଉଁଟି କ୍ଷାରୀୟ ଦ୍ରବଣ? କେଉଁଟି କ୍ଷାରୀୟ ଦ୍ରବଣ? ତାହେଲେ କ୍ଷାରୀୟ ଦ୍ରବଣ ଦେଖ ଅପସନ୍ କ'ଣ ଅଛି? ଚୂନ ପାଣି, ଗ୍ଲୁକୋଜ ପାଣି, ଥଣ୍ଡା ପାନୀୟ, ଆଲକୋହଲ। ତାହେଲେ ଦେଖ ପିଲେ, ଆମେ ଜାଣିଛେ ଗ୍ଲୁକୋଜ ପାଣି, ଥଣ୍ଡା ପାନୀୟ, ଆଲକୋହଲ ଇଏ ତିନିଟା ଯାକ ଅମ୍ଳ ନୁହନ୍ତି କିମ୍ବା କ୍ଷାରକ ନୁହନ୍ତି, କାରଣ ୟାଙ୍କର ସବୁ pH କେତେ ଆସିବ? ସବୁ ଆପ୍ରୋକ୍ସ 7 ଆସିବ ବା 7 ପଏଣ୍ଟ ସମଥିଙ୍ଗ ଆସିବ। ତାହେଲେ ଏମାନେ ନାଇଦର ଏସିଡ଼ିକ୍ ନର୍ ବେସିକ୍, ଏମାନେ ଏସିଡ୍ ନୁହନ୍ତି କି ବେସ୍ ନୁହନ୍ତି। କିନ୍ତୁ ଚୂନ ପାଣିଟା କ'ଣ? ଚୂନ ପାଣିର pHଟା ସର୍ବାଧିକ, ବହୁତ ଅଧିକ ରହୁଛି। ଆମେ ଯେଉଁ କ'ଣ CaOH whole 2 lime water ଯାହାକୁ ଆମେ କହୁଛେ, ତାହେଲେ ଏଇଟା କ'ଣ pH ଏହାର ଅଧିକ ହୋଇଥିବାରୁ ଆମେ ୟାକୁ କ'ଣ କହିବା? ଏଇଟା ହେଉଛି ଏକ କ୍ଷାରୀୟ ଦ୍ରବଣ। ବା ଏହାର pH ଯଦି ଦେଖିବା କେତେ ରହୁଛି? 12.4 ରହିବ ଆର pH। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଚୂନ ପାଣି। ତାହେଲେ ଚୂନ ପାଣି ହେଉଛି ଏକ କ୍ଷାରୀୟ ଦ୍ରବଣ। ବାକି ଅପସନ୍ ଗୁଡ଼ାକ କ'ଣ ଏଠାରେ ଅମ୍ଳ ନୁହନ୍ତି କିମ୍ବା କ୍ଷାରୀୟ ନୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ତାହେଲେ ଦେଖ କ'ଣ ଅଛି? ଟାର୍ଟାରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ ଆଣ୍ଡ ଫର୍ମିକ୍ ଅମ୍ଳ। ତାହେଲେ ଦେଖ ପିଲେ, ଏଠାରେ ଯଦି ଆମେ ଦେଖିବା ଟାର୍ଟାରିକ୍ ଅମ୍ଳ ଯେଉଁଟାକି ତେନ୍ତୁଳିରେ ରହୁଛି, ସାଇଟ୍ରିକ୍ ଅମ୍ଳ କମଳା ଲେମ୍ବୁରେ ରହୁଛି ଏବଂ ଫର୍ମିକ୍ ଅମ୍ଳ ଯେଉଁଟାକି ପିମ୍ପୁଡ଼ି ଦଂଶନ ଏବଂ ବିଛୁଆତି ଦଂଶନରେ ରହୁଛି। ତ ଏଇ ଅମ୍ଳ ଗୁଡ଼ିକ କ'ଣ ବହୁତ ମାଇଲ୍ଡ ହେଇଥାନ୍ତି, ମାନେ ବହୁତ ଦୁର୍ବଳ ହେଇଥାନ୍ତି। ଏସବୁ ୱିକ୍ ଏସିଡ୍, ଏସବୁ କ'ଣ ୱିକ୍ ଏସିଡ୍। ତାହେଲେ ଇଏ ଯେଉଁ ୱିକ୍ ଏସିଡ୍ ଗୁଡ଼ିକ କ'ଣ ଏମାନେ ବେଶୀ ପ୍ରଭାବ ପକେଇବେନି। କିନ୍ତୁ ସଲଫ୍ୟୁରିକ୍ ଏସିଡ୍ କଥା ଯଦି ଆମେ ଦେଖିବା, ଯେଉଁଟା H2SO4, ଏଇଟା ହେଉଛି କ'ଣ ବହୁତ ଆର pHଟା ବହୁତ କମ୍ ହେଇଥାଏ, ଆପ୍ରୋକ୍ସ 1 ହେଇଥାଏ। ତ ସେଥିପାଇଁ କ'ଣ ଇଏ ବହୁତ ସବଳ ଅମ୍ଳ, ଯେଉଁଟାକି ବହୁତ ବେଶୀ ପ୍ରଭାବ ପକେଇବ। ଯଦି ଶରୀରରେ ପଡ଼ିଯିବ ତ ସେଇଟା କ'ଣ ହେଇଯିବ? ଜଳିଯିବ, ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତ H2SO4ଟା ବହୁତ କ'ଣ ହେଇଥାଏ? ସବଳ ଅମ୍ଳ। ତାହେଲେ ଏଇଟା କ'ଣ ଏଠି ସବଳ ଅମ୍ଳ, କିନ୍ତୁ ଅନ୍ୟ ତିନୋଟି ଯଦି ଆମେ ଦେଖିବା, ଏ ତିନୋଟି ହେଉଛନ୍ତି ଦୁର୍ବଳ ଅମ୍ଳ। ତେଣୁ ସଲଫ୍ୟୁରିକ୍ ଅମ୍ଳ ଏଠି ଅଲଗା ହେଇଯିବ, ହେଲା। ତାହେଲେ ସଲଫ୍ୟୁରିକ୍ ଏସିଡ୍ ଏଠି ରାଇଟ୍ ଆନ୍ସର୍ ହେବ। ବାକି ଟାର୍ଟାରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ ଏବଂ ଫର୍ମିକ୍ ଅମ୍ଳ ଏମାନେ ସବୁ ଗୋଟେ ଗୋଟେ ୱିକ୍ ଏସିଡ୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ତାହେଲେ କେଉଁ ରୋଗକୁ? ଅଜୀର୍ଣ୍ଣ ରୋଗକୁ। ଅଜୀର୍ଣ୍ଣ ରୋଗ କହିଲେ କ'ଣ? ଦେଖ, ଯେଉଁ ଆମର ଏସିଡ଼ିଟି ହେଇଯାଏ, ତ ସେଇଟା ହେଲା ଅଜୀର୍ଣ୍ଣ ରୋଗ। ତାହେଲେ ଅଜୀର୍ଣ୍ଣ କହିଲେ କ'ଣ? ଅଜୀର୍ଣ୍ଣର ରୋଗକୁ ପ୍ରଶମିତ କରିବା ପାଇଁ ଆମେ ଯେଉଁ ମେଡ଼ିସିନ ଖାଉଛେ ସେଟା କ'ଣ? ଆଣ୍ଟାସିଡ୍ ବା ପ୍ରତି ଅମ୍ଳ। ବୁଝିହେଲା? ତାହେଲେ ପ୍ରତି ଅମ୍ଳ ଏଠି କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ।
କେଉଁଟି ଏକ ସଂଶ୍ଳେଷିତ ସୂଚକ? କେଉଁଟି ଏକ ସଂଶ୍ଳେଷିତ ସୂଚକ? ସଂଶ୍ଳେଷିତ ସୂଚକ କହିଲେ କ'ଣ? ଯେଉଁଟା ଆମେ ଲାବୋରେଟୋରୀରେ କରିଥାଉ, ନିଜେ ପ୍ରିପେୟାର କରିଥାଉ। ବାକି ଆଉ ସବୁ କେତେ ଅଛନ୍ତି କ'ଣ ପ୍ରାକୃତିକ ସୂଚକ ଅଛନ୍ତି, ଯେମିତିକି ପେଟୁନିଆ। ପେଟୁନିଆ ଗୋଟେ କ'ଣ? ଇଏ ଗୋଟେ ପ୍ରାକୃତିକ ସୂଚକ ବା ଏଇଟା ଗୋଟେ ଫୁଲ। ଶୈବାଳିକା ସେହିପରି, ଯେଉଁଥିରୁ କି ଲିଟମସ୍ ଦ୍ରବଣ ଆମର ପ୍ରିପେୟାର ହେଉଛି, ଥାଲୋଫାଇଟା ଶ୍ରେଣୀର ଶୈବାଳିକା, ତ ସେଇଟା ବି ଗୋଟେ କ'ଣ ପ୍ରାକୃତିକ ସୂଚକ। ଜେରାନିୟମ ମଧ୍ୟ ଗୋଟେ ଫୁଲ, ଇଏ ବି ଗୋଟେ ପ୍ରାକୃତିକ ସୂଚକ, ଯେଉଁଟାକି ଅମ୍ଳୀୟ କିମ୍ବା କ୍ଷାରୀୟ ମାଧ୍ୟମରେ ଏମାନଙ୍କର ରଙ୍ଗର ପରିବର୍ତ୍ତନ ହେଇଥାଏ। କିନ୍ତୁ ଆମେ ଯଦି ଦେଖିବା ମିଥାଇଲ୍ ଅରେଞ୍ଜ, ଯେଉଁଟାକି ଗୋଟେ ପାଉଡ଼ର ଟାଇପ୍ର ହେଇଥାଏ, ଏଇଟା କ'ଣ? ଏଇଟା ହେଉଛି ଗୋଟେ ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ୍ ଇଣ୍ଡିକେଟର, ଯେଉଁଟା ଆମେ ଲାବୋରେଟୋରୀରେ ପ୍ରିପେୟାର କରିଥାଉ। ତାହେଲେ ଏଇଟା ଏଠି କ'ଣ ହେଇଯିବ? ଅଲଗା ହେଇଯିବ ଆଙ୍କ ଭିତରୁ, ବା ଏଇଟା ଗୋଟେ ସଂଶ୍ଳେଷିତ ସୂଚକ ହେଇଯିବ। କିନ୍ତୁ ପେଟୁନିଆ, ଶୈବାଳିକା ଏବଂ ଜେରାନିୟମ ଗୋଟେ ଗୋଟେ ପ୍ରାକୃତିକ ସୂଚକ। ତାହେଲେ ଭଲ ଭାବରେ ବୁଝିହେଲା, ମିଥାଇଲ୍ ଅରେଞ୍ଜ ହେଉଛି ସଂଶ୍ଳେଷିତ ସୂଚକ ଏବଂ ଅଲଗା ଅପସନ୍ ଗୁଡ଼ିକ ଯାହା ଅଛି ସେମାନେ ସମସ୍ତେ ଗୋଟେ ଗୋଟେ ପ୍ରାକୃତିକ ସୂଚକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲିଟମସ୍ କେଉଁ ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ? ଏବେ ହିଁ କହିଲି, ଲିଟମସ୍ ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ। ତାହେଲେ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ତାହେଲେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ ଦେଇଛି। ତାହେଲେ ଏଠି ତୁମେ ରିଆକ୍ଟିଭିଟି ସିରିଜ୍ କଥା ମନେ ପକାଅ। ଧାତୁ ଅଧାତୁରେ ଯେଉଁଟା ପଢ଼ିଛ, ରିଆକ୍ଟିଭିଟି ସିରିଜ୍ ମାନେ ଆମର ଯେଉଁ ପ୍ରତିକ୍ରିୟାଶୀଳତାର ଅନୁକ୍ରମ, ମାନେ ତମେ ସେଠାରେ ଜାଣିପାରିବ ଯେ କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ କେଉଁ ଧାତୁ କମ୍ ପ୍ରତିକ୍ରିୟାଶୀଳ। ତାହେଲେ କ'ଣ ମନେ ପକାଅ, ପୋଟାସିୟମ୍ ସବୁଠାରୁ ଉପରେ ଥିଲା, ପୋଟାସିୟମ୍, ତାପରେ sodium, calcium, magnesium, aluminium, then zinc, iron, lead, hydrogen, copper, mercury, ସଭା ଶେଷକୁ କ'ଣ ଥିଲା? Silver and gold. ତାହେଲେ ତମେ ଯଦି ଦେଖିବ, AU ବା ଗୋଲ୍ଡ ସବୁଠାରୁ ଶେଷରେ ଥିଲା। ତା ଅର୍ଥ କ'ଣ? ଗୋଲ୍ଡଟା ବେଶୀ ପ୍ରତିକ୍ରିୟା କରିବନି, ସେ ବହୁତ କମ୍ ପ୍ରତିକ୍ରିୟାଶୀଳ। ସେ ବହୁତ କମ୍ ପ୍ରତିକ୍ରିୟାଶୀଳ ହେଇଥିବାରୁ ସେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବନି। କିନ୍ତୁ ବାକି ଯିଏ ରହିଲେ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ଏବଂ ଜିଙ୍କ, ଏମାନେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବେ। ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ଡି, AU ଏଠି ଅଲଗା ହେଇଯିବ ବା ଇଏ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବ ନାହିଁ। ତାହେଲେ ଇଏ କ'ଣ ହେଇଯିବ? Option D right answer. ସୁନା କମ୍ ପ୍ରତିକ୍ରିୟାଶୀଳତା ହେଇଥିବାରୁ ସେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବ ନାହିଁ। କିନ୍ତୁ କାହା ସହ କରିବ? ଅମ୍ଳ ରାଜ ସହ କରିପାରିବ। ଅମ୍ଳ ରାଜ ସହ ପ୍ରତିକ୍ରିୟା କରିପାରିବ। ଅମ୍ଳ ରାଜ କହିଲେ କ'ଣ ଜାଣିଛ? ଧାତୁ ଅଧାତୁ ବିଷୟରେ ପଢ଼ିଛ, ଯେଉଁ ଆମର କ'ଣ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ HNO3, ଇଏ ଦୁଇଟା ଯାକର ମିଶ୍ରଣ, ଯେଉଁଟାକି କେତେ ମିଶ୍ରଣ ହେଇଥାଏ? 3:1ରେ ୟାକୁ ଯଦି ମିଶ୍ରଣ କରିବା ବା ସଦ୍ୟ ପ୍ରସ୍ତୁତ ହୋଇଥିବା HCl ଏବଂ ସେଟା କନସେନ୍ଟ୍ରେଟେଡ୍ ହେଇଥିବା ଦରକାର। ଏ ଯେଉଁ HCl ଆଉ ନାଇଟ୍ରିକ୍ ଏସିଡ୍, ଏ ଦୁଇଟା ଯାକ କନସେନ୍ଟ୍ରେଟେଡ୍ ହେଇଥିବ, ମାନେ ଗାଢ଼ ଦ୍ରବଣ ହେଇଥିବ, ଡାଇଲ୍ୟୁଟ୍ ହେଇନଥିବ। ଏବଂ ତାର 3:1ରେ ଯେଉଁ ମିଶ୍ରଣଟା ହେଇଥିବ, ସେଇଥିରେ ଯଦି ଆମେ ସୁନା ମିଶେଇବା, ତାହେଲେ ସେ ସୁନାକୁ ଡିଜଲ୍ଭ କରେଇ ନେବ, ସୁନାକୁ ସମ୍ପୂର୍ଣ୍ଣ ଭାବରେ ସିଏ ମିଶେଇ ଦେବ। ବୁଝିହେଲା? କିନ୍ତୁ ଅନ୍ୟ କୌଣସି ଅମ୍ଳ ସହିତ ସୁନା ରାସାୟନିକ ପ୍ରତିକ୍ରିୟା କରିବ ନାହିଁ, କାରଣ ସେ ବହୁତ କମ୍ ପ୍ରତିକ୍ରିୟାଶୀଳ ହୋଇଥାଏ। ତାହେଲେ ଏଠି କ'ଣ ହେବ? AU ବା ସୁନା ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ ତାର ସଂକେତ କ'ଣ? ତାହେଲେ ଦେଖ, ଜିଙ୍କ ZN sodium hydroxide ସହିତ ରାସାୟନିକ ପ୍ରତିକ୍ରିୟା କଲେ ସେ କ'ଣ ଦେବ ପିଲେ? ସୋଡ଼ିୟମ ଜିଙ୍କେଟ୍ ଦିଏ, ମାନେ କ'ଣ Na2ZnO2 plus ଉଦଜାନ ଗ୍ୟାସ୍ ଦେଇଥାଏ H2। ତାହେଲେ ଏଠି ଆମେ କ'ଣ ପାଇଲେ ପ୍ରଡ଼କ୍ଟ? Na2ZnO2, ଯେଉଁଟାକୁ ଆମେ କହୁଛେ ସୋଡ଼ିୟମ ଜିଙ୍କେଟ୍। ତାହେଲେ କେଉଁଠି ଅଛି ସେ ଅପସନ୍? Option A. ତାହେଲେ ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ ଜିଙ୍କେଟ୍ ଉତ୍ପାଦ ପ୍ରଦାନ କରିଥାଏ। ତାହେଲେ ଅପସନ୍ ଏ ଏଠି ଠିକ୍ ଆନ୍ସର ହେଇଯିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଦେଖ, ଲଘୁ HCl CaCO3 ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସୃଷ୍ଟି କରେ? ତାହେଲେ HCl CaCO3 ସହ ପ୍ରତିକ୍ରିୟା କଲେ କ'ଣ ଦେବ? ଏଠି CaCl2 ଦେବ, କ୍ୟାଲସିୟମ କ୍ଲୋରାଇଡ୍, ଏବଂ HCO3 ହେଇଯିବ, କାର୍ବୋନିକ ଅମ୍ଳ। ବୁଝିହେଲା? ତାହେଲେ ଏଠି କ'ଣ ହେଇଯିବ? CaCl2, calcium chloride ଲବଣ ସୃଷ୍ଟି କରେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ, ମାନେ ୱିକ୍ ଏସିଡ୍? ତାହେଲେ କେଉଁଟା ୱିକ୍ ଏସିଡ୍? ତୁମକୁ ଏବେ ହିଁ କହିଥିଲି, ଆମର HCl, nitric acid ଆଉ ସଲଫରିକ୍ ଏସିଡ୍, ଏ ତିନି ଜଣ ଯାକ ସବଳ ଅମ୍ଳ। ୟାଙ୍କର pH ବହୁତ କମ୍ ହେଇଥାଏ ଯେ ସବୁଠୁ ଅଧିକ ଦେଖିବା HCl, ଦେନ୍ ଆମର H2SO4 ଆଉ କ'ଣ HNO3 ରହିବ। ତାହେଲେ ଏ ତିନିଟା ଯାକ ବହୁତ ସବଳ ଅମ୍ଳ ହେଇଥାନ୍ତି। ବାକି ରହିଲା H2CO3, ଯେଉଁଟାକି କାର୍ବୋନିକ ଅମ୍ଳ। ଇଏ କ'ଣ ହେଇଥାଏ? ଇଏ ୱିକ୍ ଏସିଡ୍ ହେଇଥାଏ। ଆର pH ଏମାନଙ୍କ ଅପେକ୍ଷା କ'ଣ ଅଧିକ ଥାଏ। ତ pH ଯାହାର ଯେତେ କମ୍, 0 ଆଡ଼ିକି ଯେତେ ରହିବ, ସେମାନେ ସେତିକି ସବଳ ଏବଂ 7 ଆଡ଼ିକି ରହିଲେ ସେମାନେ କ'ଣ ଦୁର୍ବଳ। ତାହେଲେ H2CO3 ଏଠି କ'ଣ ଦୁର୍ବଳ ଅମ୍ଳ, ବାକି ସମସ୍ତେ ସବଳ ଅମ୍ଳ। ତାହେଲେ ଏଠି କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? H2CO3। Next question ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 15 ଦେଲା, କେଉଁଟି ଏକ ଦୁର୍ବଳ କ୍ଷାରକ? ତାହେଲେ କ'ଣ ଅଛି? Sodium hydroxide, potassium hydroxide, lithium hydroxide, magnesium hydroxide. ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା, ଏଇ ଯେଉଁ ସୋଡ଼ିୟମ୍, ପୋଟାସିୟମ୍, ଲିଥିୟମ୍ ଆଉ ମ୍ୟାଗ୍ନେସିୟମ୍, ଏ ଚାରୋଟି ଯାକ କ'ଣ ଗ୍ରୁପ୍ 1 ଏଲିମେଣ୍ଟ ନା, ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 1 ଏଲିମେଣ୍ଟ। ତାହେଲେ ଏମାନେ ସମସ୍ତେ କ'ଣ କ୍ଷାର ଧାତୁ। ତ ଏମାନେ ଯେଉଁ କ୍ଷାର ଧାତୁ ହେଇଥାନ୍ତି, ଆମେ ଯଦି ଦେଖିବା କାହା ତଳେ କିଏ ରହୁଛି, ତାହେଲେ ଲିଥିୟମ୍ ରହିବ ସବୁଠୁ ଉପରେ, ତା ତଳକୁ କିଏ ରହିଯିବ? ସୋଡ଼ିୟମ୍, ଦେନ୍ ରହିବ ପୋଟାସିୟମ୍, ଦେନ୍ ରହିବ କ'ଣ ମ୍ୟାଗ୍ନେସିୟମ୍। ତାହେଲେ ମ୍ୟାଗ୍ନେସିୟମ୍ ସବୁଠାରୁ ଦୁର୍ବଳ କ୍ଷାରକ ଅଟେ, କିନ୍ତୁ ଇଏ ତିନି ଜଣ କ'ଣ ଆ ଅପେକ୍ଷା ସବଳ କ୍ଷାରକ ଅଟନ୍ତି। ତାହେଲେ ଏଠି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ତାହେଲେ ଆଲକାଲି କହିଲେ କ'ଣ ନା ଯେଉଁ କ୍ଷାରକ ଗୁଡ଼ିକ, କ୍ଷାରକ କ'ଣ ହେଇଥିବ? କ୍ଷାରକ ଯଦି ଜଳରେ ଦ୍ରବଣୀୟ ହେଇଯିବ, ତାହେଲେ ଆମେ ତାକୁ କ'ଣ କହିବା? ଆଲକାଲି କହିବା, ଆଲକାଲି କହିବା। ତାହେଲେ ଦେଖ, ଏଠାରେ ଦ୍ରବଣୀୟ ବୋଲି କେମିତି ଜାଣିବା? ଦେଖ, ଏଠି ବେରିୟମ୍ ସଲଫେଟ୍ ଅଛି, ତ ଏଠି କ'ଣ ଅଛି? ସଲିଡ୍। ତ ବେରିୟମ୍ ସଲଫେଟ୍ କ୍ଷାରକ ବି ନୁହେଁ। AgCl ଯଦି ଦେଖିବା, ଇଏ ବି କ୍ଷାରକ ନୁହେଁ ଏବଂ ଏଠି ସଲିଡ୍ ଅଛି। ତାହେଲେ ଏଠି ଦେଖ KCl, ଇଏ ବି କ୍ଷାରକ ନୁହେଁ ଏବଂ ଏଠି AQ ଅଛି, କିନ୍ତୁ ଇଏ କ୍ଷାରକ ନୁହେଁ। AQ କହିଲେ କ'ଣ? ଜଳରେ ଦ୍ରବଣୀୟ, ଆକ୍ୱା ସଲ୍ୟୁସନ୍ ଆମେ ଜାଣିଛେ। ତାହେଲେ ଦେଖ, ଏଠି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଅଛି ଏବଂ AQ ଅଛି, ତା ଅର୍ଥ କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ଟା ଏଠି ଜଳରେ ଦ୍ରବଣୀୟ ଅଟେ। ତାହେଲେ ଏଠାରେ କ'ଣ ହେଇଯିବ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଏକ ଆଲକାଲି ହେଇଯିବ। ତାହେଲେ ଅପସନ୍ ବି ଏଠି ଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଲା? ସଲଫର ଗୁଣ୍ଡର ଦହନରୁ ମିଳୁଥିବା ଉତ୍ପାଦକୁ ଜଳରେ ଦ୍ରବୀଭୂତ କଲେ ଦ୍ରବଣର pH କେତେ ହେବ? ତାହେଲେ ସଲଫର ଗୁଣ୍ଡ କହିଲେ କ'ଣ? ଏସ୍, ତାକୁ ତାର ଦହନ ହେବ। ଦହନ ହେବ ମାନେ ଅମ୍ଳଜାନ ଆଡ଼୍ କରିବା ଯଦି, ବା ଅମ୍ଳଜାନ ଉପସ୍ଥିତିରେ ସେ କ'ଣ ହେଇଯିବ? SO2 ହେଇଯିବ। ସେ କହୁଛି ସଲଫର ଗୁଣ୍ଡରୁ ଦହନରୁ ମିଳୁଥିବା ଉତ୍ପାଦକୁ। ତାହେଲେ ସଲଫର ଗୁଣ୍ଡର ଯେଉଁ ଦହନ କଲେ ଆମେ କ'ଣ ଉତ୍ପାଦ ପାଇଲେ? SO2। ତ ସେଇ SO2କୁ ଯଦି ପୁନଶ୍ଚ ଆମେ କ'ଣ କରିବା, SO2କୁ କ'ଣ କରିବା? ଜଳରେ ଦ୍ରବୀଭୂତ କରିବା, ଅର୍ଥ କ'ଣ H2O ଉପସ୍ଥିତିରେ ସେ କ'ଣ ହେଇଯିବ? H2SO3 ହେଇଯିବ ବା ସଲଫରସ୍ ଏସିଡ୍ ସିଏ ହେଇଯିବ। ତାହେଲେ ସଲଫରସ୍ ଏସିଡ୍, ଏସିଡ୍ କହିଲେ କ'ଣ? ସେ ଗୋଟେ ଅମ୍ଳ। ତାହେଲେ 7ରୁ ନିଶ୍ଚିତ ଭାବରେ ତାର pH କ'ଣ ହେବ? କମ୍ ହେବ। ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କରିବା। ମାଟିରେ ଚକ୍ ଗୁଣ୍ଡ, ଚୂନ ଆଦି ପ୍ରୟୋଗ କଲେ କ'ଣ ହୁଏ? ତାହେଲେ ଚକ୍ ଗୁଣ୍ଡ, ଚୂନ ଏମାନେ ସବୁ କ'ଣ ଗୋଟିଏ ଗୋଟିଏ କ୍ଷାରକ। ତାହେଲେ ଯଦି ମାଟିରେ ଏସବୁ ପ୍ରୟୋଗ ହେଲା, ତାହେଲେ ନିଶ୍ଚିତ ଭାବରେ ତାର pH 7ରୁ କ'ଣ ହେଇଯିବ? ବଢ଼ିଯିବ। ତା ଅର୍ଥ କ୍ଷାରକ ମାନେ ଆମେ ଜାଣିଛେ କ'ଣ, ଯେଉଁ OH ଆୟନଟା ଏଇଟା ବଢ଼ି ବଢ଼ିଯିବ, ତାହେଲେ pH ବଢ଼ିବ। ତାହେଲେ ମାଟିର pH କ'ଣ ହେଇଥାଏ? ବଢ଼ିଯାଏ। ନେକ୍ସଟ କ୍ୱେଶ୍ଚିନ୍, Question number 19। ତାହେଲେ ପିଏଚ୍ ସ୍କେଲରେ ସର୍ବନିମ୍ନ ଓ ସର୍ବୋଚ୍ଚ ପାଠ୍ୟାଙ୍କ କେତେ? ତାହେଲେ ପିଏଚ୍ କ'ଣ? ପିଏଚ୍ ସ୍କେଲରେ କ'ଣ ହେଇଥାଏ? ମଝିରେ 7 ଥାଏ, ଏପଟେ ଥାଏ 14 ଏବଂ ଏଠି ଥାଏ 0। 7ରୁ କମ୍ ହେଲେ ଆମେ ଜାଣୁଛେ ସେଇଟା ଅମ୍ଳ ଏବଂ 7ରୁ ଅଧିକ ହେଲେ ଆମେ ଜାଣୁଛେ ସେଇଟା ହେଲା କ୍ଷାରକ। ତାହେଲେ ସର୍ବନିମ୍ନ ପାଠ୍ୟାଙ୍କ ହେଉଛି 0 ଏବଂ ସର୍ବୋଚ୍ଚ ପାଠ୍ୟାଙ୍କ ହେଉଛି 14। ତାହେଲେ ଅପସନ୍ ଏ ରାଇଟ୍ ଆନ୍ସର୍।